ପାଣ୍ଡିଆନଙ୍କ ଅସଲ ମୁଖା ଦେଖିବା ପରେ ନବୀନ ପଟ୍ଟନାୟକ ଆଶ୍ଚର୍ଯ୍ୟ। ନବୀନ ନିବାସକୁ ଏବଂ ବିଜେଡିକୁ ଫାଳ ଫାଳ କରିବା ପାଇଁ ପାଣ୍ଡିଆନ ଯାହା ପ୍ଲାନ୍ କରିଥିଲେ, ଏବେ ଜାଣିଲେ ନବୀନ। ନବୀନ ନିବାସ ଯାଇ ସବୁ ସତକଥା କହିଦେଲେ ମୋହନ ମାଝୀ। କାମ କରୁନି ନବୀନଙ୍କ ନାଲି ଆଖି, ଭାଗ ଭାଗ ହୋଇ ମେଳି କରୁଛନ୍ତି ବିଜେଡି ନେତା। ଦଳ ଭାଙ୍ଗିବା ଭୟରେ ନବୀନଙ୍କ ଆଖିରେ ନିଦ ନାହିଁ। ହାରିବା ଭୟରେ ବିଜେଡିରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଗତ 3-4 ମାସ ଭିତରେ ବିଜେଡିରେ ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳୁଛି। ଏବେ ପାଣ୍ଡିଆନଙ୍କ ପାଇଁ ବିଜେଡିର ଏକାଧିକ ବିଧାୟକ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। କିଛି ଦିନର ନୀରବତା ପରେ ପୁଣି ପାଣ୍ଡିଆନଙ୍କ ମନମାନି ବଢ଼ିଛି, ଯାହାକୁ ନେଇ ବିଜେଡି ବିଧାୟକ ଓ ବଡ଼ ନେତା ଗ୍ରହଣ କରିନଥିବା ଚର୍ଚ୍ଚା ହେଉଛି। ଆମକୁ ଲୋକେ ବାଛିଛନ୍ତି ମାନେ ଆମେ ଲୋକଙ୍କ କଥା କହିବା। ବିଧାନସଭାରେ ଆମେ ଆମ ବିବେକ ଅନୁଯାୟୀ ପ୍ରଶ୍ନ କରିବୁ, କାହା ବୋଲରେ ନୁହେଁ ବୋଲି ବିଜେଡି ବିଧାୟକମାନେ ରୋକଠୋକ ଶୁଣାଇଥିବା କୁହାଯାଉଛି। ଯଦି ଆମ କଥା ମୁଖିଆ ନ ରଖନ୍ତି, ତେବେ ଦଳ ଛାଡ଼ିଦେବୁ ପଛେ, କିନ୍ତୁ ତାମିଲ ବାବୁଙ୍କ କଥା ଶୁଣିବୁ ନାହିଁ ବୋଲି ବିଜେଡି ବିଧାୟକମାନେ କହିଥିବା ଚର୍ଚ୍ଚା ହେଉଛି। ସେପଟେ ପୁଣି ଥରେ ବିଜେଡି ନେତାଙ୍କ ମେଳି ଚର୍ଚ୍ଚା ବଢ଼ାଇଛି। ପାଖାପାଖି 20 ଜଣ ବରିଷ୍ଠ ନେତା ଖୋର୍ଦ୍ଧାରେ ଗୁପ୍ତ ବୈଠକ କରୁଥିବା କୁହାଯାଉଛି, ଯାହାକୁ ନେଇ କୁହାଯାଉଛି କି ବିଜେଡିରେ ବଡ଼ ଗଡ଼ବଡ଼ ଚାଲିଛି, ଶଙ୍ଖ ଫାଟିବାରେ ଲାଗିଛି। ଏହାକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ଦେଇଥିବା ବୟାନ ଅଧିକ ନିଆଁ ଲଗାଇଛି। ବିଜୟ କହିଛନ୍ତି, ବିଜେଡିରେ କିଛି ଠିକ୍ ଚାଲିନି। ଦଳର ଗୋଟିଏ ଗୋଷ୍ଠୀ ନବୀନଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି। ତେବେ ଗୋଷ୍ଠୀ ପଛରେ ପାଣ୍ଡିଆନ ଫ୍ୟାକ୍ଟର ନା ପାଣ୍ଡିଆନଙ୍କ ପାଇଁ ଏହି ଗୋଷ୍ଠୀ ତିଆରି କରିଥିବା ନେଇ ପ୍ରଶ୍ନ ଉଠୁଛି। ଦଳରେ ପାଣ୍ଡିଆନଙ୍କ ନେତା ବିଧାୟକଙ୍କ ବିରୋଧରେ ତାମିଲ ବାବୁ କାଳେ ଗୁରୁ ନବୀନଙ୍କ ପଛରେ ଚୂନା ମାରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିବା ଚର୍ଚ୍ଚା ହେଉଛି। କାରଣ ଦଳରୁ ପାଣ୍ଡିଆନଙ୍କୁ କାଢ଼ିବା ପାଇଁ ବଢ଼ୁଥିବା ଚର୍ଚ୍ଚା ଭିତରେ ନବୀନ କିଛି ବଡ଼ ଆକ୍ସନ ନେଇପାରନ୍ତି ବୋଲି ପାଣ୍ଡିଆନ ଠଉରାଇଥିବା ବେଳେ ନିଜକୁ ବଞ୍ଚାଇବା ପାଇଁ ପ୍ଲାନ୍ ବି କରୁଥିବା କଥା କୁହାଯାଉଛି। ଅନ୍ୟପଟେ ବିଜେପି ସରକାର ବିଭିନ୍ନ ମାମଲାର ତଦନ୍ତ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଥିବା ଦେଖି ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀ ନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଲାଣି। ଏଥିରେ ନବୀନ ବି ତାଙ୍କୁ ସୁରକ୍ଷା କରିବେ କି ନାହିଁ ବୋଲି ପାଣ୍ଡିଆନ ଜାଣିସାରିଲେଣି। ତେଣୁ ନିଜକୁ ରକ୍ଷା କରିବା ପାଇଁ ଶଙ୍ଖରେ ଛେଦ କରିବାକୁ ବ୍ୟବସ୍ଥା କରୁଥିବା ଚର୍ଚ୍ଚା ହେଉଛି।